ରାୟଗଡା ଜ଼ିଲ୍ଲା ଲୋକ ମହୋଛୋବ ଚଇତି ପର୍ବ 2024ର ଶୁଭାରମ୍ଭ ହୋଇଯାଇଛି। ପଦ୍ମପୁର ବ୍ଲକ ଅନ୍ତର୍ଗତ ମିର୍ଚିଗୁଡ଼ା ଗ୍ରାମର ପବିତ୍ର ଅକ୍ଷର ବ୍ରହ୍ମ ମନ୍ଦିରରୁ କଳସ ବାହାରି ସହର ପରିକ୍ରମା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲ୍କା ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ଅଳ୍ପସ୍ୱାମୀ କଡ଼ରକା, ଗୁଣପୁର ବିଧାୟକ ଶ୍ରୀଯୁକ୍ତ ସତ୍ୟଜିତ ଗମାଙ୍ଗ ଓ ବିଷମ କଟକ ବିଧାୟକ ଶ୍ରୀଯୁକ୍ତ ନୀଳମାଧବ ହିକକା ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ, ଗୁଣପୁର ଉପଜିଲ୍ଲାପାଳଙ୍କ ସହ ଜିଲ୍ଲାର ଉପସ୍ଥିତ ରହି ପାରମ୍ପରିକ ବାଦ୍ୟର ତାଳେ ତାଳେ ପଦ୍ମପୁର ମା ଖିଲାମୁଣ୍ଡା ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହ ବିରାଟ କଳସ ଶୋଭାଯାତ୍ରା କରାଯାଇ ବିଜୟାନନ୍ଦ ହାଇସ୍କୁଲ ପରିସରରେ ପହଞ୍ଚିଥିଲା। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।